ଜୟ ଜଗନ୍ନାଥ। ମୁଁ ଜ୍ୟୋତିର୍ବିଦ ଡକ୍ଟର ଭବାନୀ ଶଙ୍କର ମହାପାତ୍ର ଆପଣମାନଙ୍କୁ ରାଶିଫଳ କାର୍ଯ୍ୟକ୍ରମକୁ ସ୍ୱାଗତ ଜଣାଉଛି। ଆସନ୍ତୁ ଜାଣିବା ଆଜିର ଦିନ ସମ୍ପର୍କରେ।
ଆଜି ହେଉଛି 15 ଜୁନ, ଜୁନ୍ ମାସର 15 ତାରିଖ, ଶନିବାର, 2024 ମସିହା, ଓଡ଼ିଆରେ ଜ୍ୟେଷ୍ଠ ମାସ ଶୁକ୍ଳପକ୍ଷ, ସୌରମାନରେ ମିଥୁନ ଏକ ଦିନ। ଦର୍ଶକ ବନ୍ଧୁ, ଆଜି ଶ୍ରୀମନ୍ଦିରରେ ଏବଂ ସର୍ବତ୍ର ମିଥୁନ ସଂକ୍ରାନ୍ତି ବା ଆଜି ହେଉଛି ରଜ ସଂକ୍ରାନ୍ତି। ଆଜିର ତିଥି ନକ୍ଷତ୍ର ସମ୍ପର୍କରେ ଜାଣିବା। ଆଜି ହେଉଛି ନବମୀ ତିଥି। ନବମୀ ତିଥି ସୂର୍ଯ୍ୟୋଦୟ ପରଠାରୁ ରାତ୍ର 2 ଘଣ୍ଟା 30 ମିନିଟ୍ ପର୍ଯ୍ୟନ୍ତ ରହୁଛନ୍ତି। ରାତ୍ର 2 ଘଣ୍ଟା 30 ମିନିଟ୍ ପରେ ଦଶମୀ ତିଥି ଆରମ୍ଭ ହେଉଛନ୍ତି। ଆଜି ଦିନର ନକ୍ଷତ୍ର ଉତ୍ତର ଫାଲ୍ଗୁନୀ ନକ୍ଷତ୍ର। ଉତ୍ତର ଫାଲ୍ଗୁନୀ ନକ୍ଷତ୍ର ସୂର୍ଯ୍ୟୋଦୟ ପରଠାରୁ ସକାଳ 8 ଘଣ୍ଟା 55 ମିନିଟ୍ ପର୍ଯ୍ୟନ୍ତ ରହୁଛନ୍ତି। ସକାଳ 8ଟା 55 ମିନିଟ୍ ପରେ ଆଜି ହସ୍ତା ନକ୍ଷତ୍ର ଆରମ୍ଭ। ଦର୍ଶକ ବନ୍ଧୁ, ଆଜି କନ୍ୟାଚନ୍ଦ୍ର। କନ୍ୟାଚନ୍ଦ୍ର ଦିବସ ରାତ୍ର 60 ଦଣ୍ଡ ଭୋଗ ହେବେ। ଆସନ୍ତୁ ଜାଣିବା ଆଜିର ନିଷିଦ୍ଧ ଖାଦ୍ୟ ସମ୍ପର୍କରେ। ଆଜି କ'ଣ ଖାଇବା ମନା? ଆଜି ଦିନରେ ଆପଣମାନେ ଅଲାବୁ ଅର୍ଥାତ୍ ଲାଉକୁ ଖାଦ୍ୟ ହିସାବରେ ଗ୍ରହଣ କରନ୍ତୁ ନାହିଁ, ଲାଉ ଖାଆନ୍ତୁ ନାହିଁ।
ଦର୍ଶକ ବନ୍ଧୁ, ଏବେ ଆସନ୍ତୁ ଜାଣିବା ଆପଣମାନଙ୍କ ଜାତକରେ ଯଦି ଆପଣଙ୍କର ସିଂହ ଲଗ୍ନ, ତେବେ ସିଂହ ଲଗ୍ନର ବ୍ୟକ୍ତିବିଶେଷଙ୍କ ପାଇଁ କେଉଁ ଗ୍ରହମାନେ ଶୁଭପ୍ରଦ ବା ଯଦି ଆପଣ ସିଂହ ଲଗ୍ନରେ ଜନ୍ମଗ୍ରହଣ କରିଛନ୍ତି, ଆପଣଙ୍କୁ କେଉଁ ଦଶା ବା ମହାଦଶା ଶୁଭଫଳ ପ୍ରଦାନ କରିବେ ଏବଂ କେଉଁ ଗ୍ରହମାନଙ୍କ ପାଇଁ ଆପଣ କ'ଣ ପୂଜା ଅର୍ଚ୍ଚନା ବା କେଉଁ ବୃକ୍ଷକୁ ପୂଜା କଲେ ବା କେଉଁ ରତ୍ନକୁ ଧାରଣ କଲେ ଏହା ଆପଣଙ୍କ ପାଇଁ ଶୁଭପ୍ରଦ ହୋଇପାରିବ। ସିଂହଲଗ୍ନ ବ୍ୟକ୍ତିବିଶେଷ ବନ୍ଧୁପ୍ରେମୀ, ମିତ୍ରପ୍ରେମୀ, ପରିବାର ପ୍ରେମୀ। ବହୁ ସମୟରେ ପରିବାର, ବନ୍ଧୁ, ମିତ୍ରଙ୍କୁ ସାହାଯ୍ୟ ସହଯୋଗ କରି ନିଜେ ଅସୁବିଧାରେ ପଡ଼ିଥାନ୍ତି। ଯଦି ଆପଣଙ୍କର ସିଂହ ଲଗ୍ନ, ଆପଣଙ୍କ ପାଇଁ ଲଗ୍ନାଧିପତି ରବି ହେଉଛନ୍ତି ଲଗ୍ନ ଅର୍ଥାତ୍ ଶରୀର, ମନ, ମାନସିକତା ଏବଂ ଶରୀର ଅର୍ଥାତ୍ ସମ୍ପୂର୍ଣ୍ଣ ଦେହର କାରକତ୍ୱ ଗ୍ରହ ହେଉଛନ୍ତି ରବି। ଯଦି ରବି ଜାତକରେ ଉଚ୍ଚସ୍ଥ ଥାଏ, ଅର୍ଥାତ୍ ମେଷରେ ରବି ଉଚ୍ଚ ବା ସିଂହରେ ସ୍ୱଗୃହୀ ଥାଏ, ତାହେଲେ ବ୍ୟକ୍ତିବିଶେଷ ଭଲ ସ୍ୱାସ୍ଥ୍ୟବାନ ହୋଇଥାନ୍ତି, ନିରୋଗୀ ହୋଇଥାନ୍ତି, ଦୀର୍ଘାୟୁ ମଧ୍ୟ ହୋଇଥାନ୍ତି। ରବିଙ୍କ ପରେ ଦ୍ୱିତୀୟ ଯୋଗକାରକ ଗ୍ରହ ହେଉଛନ୍ତି ମଙ୍ଗଳ, ଯିଏ ପ୍ରଧାନ ଯୋଗକାରକ ଗ୍ରହ ସିଂହ ଲଗ୍ନ ପାଇଁ ମଙ୍ଗଳ। କାରଣ ମଙ୍ଗଳ ହେଉଛନ୍ତି ଚତୁର୍ଥେଶ ବା ଚତୁର୍ଥ କେନ୍ଦ୍ରର ଅଧିପତି ଏବଂ ଭାଗ୍ୟେଶ, ନବମର ଅଧିପତି। ତେଣୁ ମଙ୍ଗଳ କେନ୍ଦ୍ର ଏବଂ କୋଣର ଅଧିପତି ହୋଇଥିବାରୁ ଚତୁର୍ଥ ହିସାବରେ ଜମି, ଭୂମି, ଗୃହ, ବିଦ୍ୟା, ମାତା, ଆପଣଙ୍କର ବନ୍ଧୁବାନ୍ଧବ, ଜନତାଙ୍କର ପ୍ରତିନିଧିତ୍ୱ କରୁଥିବାରୁ ମଙ୍ଗଳ ହେଉଛନ୍ତି ଯୋଗକାରକ ଏବଂ ଭାଗ୍ୟ ହିସାବରେ ନବମପତି ହିସାବରେ ଭାଗ୍ୟ, ଭୋଗ, ସାଧନା ୟାର ଅଧିପତି ହୋଇଥିବାରୁ, ପିତୃ ଅଧିପତି ହୋଇଥିବାରୁ ମଙ୍ଗଳ ହେଉଛନ୍ତି ଯୋଗକାରକ। ତେଣୁ ସିଂହ ଲଗ୍ନ ପାଇଁ ପ୍ରମୁଖ ଗ୍ରହ ହେଉଛନ୍ତି ମଙ୍ଗଳ। ଯଦି ମଙ୍ଗଳଙ୍କର ଦଶା ଜାତକରେ ଚାଲିଥାଏ, ସିଂହ ଲଗ୍ନ ବ୍ୟକ୍ତିବିଶେଷ 100% ଶୁଭ ଫଳ ପାଇଥାନ୍ତି। କର୍ମରେ ଉନ୍ନତି, ଆର୍ଥିକ ସ୍ଥିତିରେ ଉନ୍ନତି, ଆପଣ କର୍ମକ୍ଷେତ୍ରରେ ପ୍ରମୋସନ୍, ବ୍ୟବସାୟ କରୁଥିଲେ ବ୍ୟବସାୟରେ ଉନ୍ନତି, ଭଲ ଦୁଇ ପଇସା ରୋଜଗାର କରିବା, କ୍ଷମତା ପ୍ରତିଷ୍ଠାକୁ ଉପଭୋଗ କରିବା, ଇଏ ସୁବିଧାପ୍ରଦ ହୋଇଥାଏ ମଙ୍ଗଳଙ୍କ ଦଶାରେ। ଜମି ଭୂମି କ୍ରୟ କରିବା, ଏ ସମସ୍ତ କଥା ଦେଖାଦେଇଥାଏ। ସେଇଭଳି ଭାବରେ ବୃହସ୍ପତି ହେଉଛନ୍ତି ମଧ୍ୟ ସିଂହ ଲଗ୍ନ ପାଇଁ ପଞ୍ଚମେଶ, ଉଚ୍ଚ ବିଦ୍ୟାର ଅଧିପତି ବା ହାୟର ଷ୍ଟଡିର ଅଧିପତି। ଆପଣଙ୍କର ଉଚ୍ଚ ବିଦ୍ୟାକୁ ନେଇ କର୍ମ କରିବା, ବିଦେଶ ଯାତ୍ରା କରିବା, ଐଶ୍ୱର୍ଯ୍ୟ କୃପା ଲାଭ କରିବା, ଏ ବୃହସ୍ପତିଙ୍କ କୃପାରେ ହୋଇଥାଏ। ଉପଯୁକ୍ତ ସନ୍ତାନ ବା ସନ୍ତତି ପ୍ରାପ୍ତି କରିବା ଏ ବୃହସ୍ପତିଙ୍କ ଦୟାରେ ହୋଇଥାଏ ସିଂହ ଲଗ୍ନ ବ୍ୟକ୍ତିଙ୍କ ପାଇଁ। ଯଦି ଆପଣଙ୍କର ସିଂହ ଲଗ୍ନ, ତାହେଲେ ସୂକ୍ଷ୍ମାନ୍ତରେ ଆମେ ଦେଖିବା, ପ୍ରଥମେ ରବି, ତାପରେ ମଙ୍ଗଳ, ବୃହସ୍ପତି, ଏପରିକି ଚନ୍ଦ୍ର ଦ୍ୱାଦଶ ଘରର ମାଲିକ ହୋଇଥିଲେ ମଧ୍ୟ, ବ୍ୟୟପତି ହୋଇଥିଲେ ମଧ୍ୟ ଚନ୍ଦ୍ର ଆପଣଙ୍କ ପାଇଁ ଯୋଗକାରକ। ଅତଏବ ରବି, ଚନ୍ଦ୍ର, ମଙ୍ଗଳ, ବୃହସ୍ପତି ସିଂହଲଗ୍ନ ବ୍ୟକ୍ତିଙ୍କୁ ଅତ୍ୟନ୍ତ ଶୁଭଫଳ ପ୍ରଦାନ କରିଥାନ୍ତି। ରବିଙ୍କର ଦଶା, ଚନ୍ଦ୍ରଙ୍କର ଦଶା, ମଙ୍ଗଳଙ୍କର ଦଶା, ବୃହସ୍ପତିଙ୍କ ଦଶା ଆପଣଙ୍କ ପାଇଁ ନିଯୁକ୍ତିର ସମ୍ଭାବନା ଆଣିଥାଏ, ଉନ୍ନତିର ସମ୍ଭାବନା ଆଣିଥାଏ ଏବଂ କର୍ମକ୍ଷେତ୍ରରେ ଆପଣଙ୍କ ପ୍ରତିଷ୍ଠା, ପ୍ରତିପତ୍ୱ, ବ୍ୟବସାୟରେ ପ୍ରତିପତ୍ୱକୁ ବୃଦ୍ଧି କରିଥାଏ। ଯଦି ଆପଣଙ୍କର ସିଂହ ଲଗ୍ନ, ଯଦି ଏଇ ଚାରିଟି ଗ୍ରହ ମଧ୍ୟରୁ କୌଣସି ଗ୍ରହ ଦୁର୍ବଳ ଅଛନ୍ତି, ରବି ଦୁର୍ବଳ ଅଛନ୍ତି, ରବି ରାହୁ ସହିତ ଯୁକ୍ତ ହୋଇଛନ୍ତି, ରବି ଶନିଙ୍କ ଦ୍ୱାରା ପୀଡ଼ିତ ହୋଇଛନ୍ତି, ତାହେଲେ ଆପଣ ରବିଙ୍କର ରତ୍ନ ମାଣିକ୍ୟକୁ ବ୍ୟବହାର କରିବା ଦରକାର। ସିଂହ ଲଗ୍ନର ବ୍ୟକ୍ତିବିଶେଷଙ୍କ ପାଇଁ ସବୁଠାରୁ ନେଗେଟିଭ୍ ଗ୍ରହ ହେଉଛନ୍ତି କିଏ ନା ଶନି। ଶନି ଯଦି ସିଂହ ଲଗ୍ନରେ ରହିଯାଆନ୍ତି ବା ଲଗ୍ନକୁ ଦେଖିଦିଅନ୍ତି ବା ଲଗ୍ନାଧିପତି ରବିଙ୍କୁ ଦେଖିଦିଅନ୍ତି ବା ଯୋଗାଧିପତି ଭାଗ୍ୟାଧିପତି ମଙ୍ଗଳ ଶନିଙ୍କର ଯୁକ୍ତି ହୋଇଯାଏ ବା ମଙ୍ଗଳଙ୍କୁ ଦୃଷ୍ଟି ପକାଇ ଦିଅନ୍ତି, ତାହେଲେ ଏ କ୍ଷେତ୍ରରେ ବିଶେଷ ସମସ୍ୟା ସୃଷ୍ଟି ହୋଇଥାଏ, ଉନ୍ନତି ପ୍ରଗତିରେ ବାଧା ହୋଇଥାଏ। ସେହିଭଳି ସିଂହଲଗ୍ନ ବ୍ୟକ୍ତିଙ୍କୁ ଶୁକ୍ର ମଧ୍ୟ ବିଶେଷ ଭଲ ଫଳ ଦେଇନଥାନ୍ତି। ତାର କାରଣ ହେଉଛି ତୃତୀୟେଶ ଏବଂ କର୍ମେଶ ହେଉଛନ୍ତି ଶୁକ୍ର। କର୍ମପତି ହିସାବରେ ଶୁଭ ହେଲେ ମଧ୍ୟ ତୃତୀୟ ପତି ହିସାବରେ ଅଶୁଭ ଥାଆନ୍ତି। ସମୟ ସମୟରେ ଶୁକ୍ର ଷଷ୍ଠ ସ୍ଥାନରେ ଦେଖାଯାଇଛି ସିଂହଲଗ୍ନ ପାଇଁ। ଷଷ୍ଠ ସ୍ଥାନରେ ମକର ରାଶିରେ ରହିଲେ ଅତ୍ୟନ୍ତ ଯୋଗକାରକ ମଧ୍ୟ ସେଇ ଶୁକ୍ର ହୋଇଥାନ୍ତି। ତେଣୁ ଶୁକ୍ରଙ୍କର ଅବସ୍ଥିତି ଉପରେ ଡିପେଣ୍ଡ କରେ ଶୁକ୍ର ଭଲ ଦେବେ ବା ମନ୍ଦ ଦେବେ। ସେଭଳି ବୁଧ ସିଂହଲଗ୍ନ ପାଇଁ ଦ୍ୱିତୀୟାଂଶ ବା ଧନାଧିପତି ଏବଂ ଲାଭାଧିପତି, ଏକାଦଶାଧିପତି। ରବି ବୁଧଙ୍କର ଯୁକ୍ତି ହେଲେ, ବୁଧାଦିତ୍ୟ ଯୋଗ ସୃଷ୍ଟି ହେଲେ ତା ଏହି ସିଂହଲଗ୍ନ ବ୍ୟକ୍ତିବିଶେଷଙ୍କ ପାଇଁ ଏହା ଅତ୍ୟନ୍ତ ରାଜଯୋଗ ହୋଇଥାଏ। ସେଭଳି ବୃହସ୍ପତି ଯଦି ଜାତକରେ ନୀଚ ମକର ରାଶିରେ ଅଛନ୍ତି, ବୃହସ୍ପତି ଅଷ୍ଟମସ୍ଥ ହୋଇଛନ୍ତି, ବୃହସ୍ପତି ଶନି ଦୃଷ୍ଟିରେ ଅଛନ୍ତି, ତାହେଲେ ବୃହସ୍ପତିଙ୍କ ରତ୍ନ ପୀତପୁଷ୍ପ ରାଗମଣି ବା ୟେଲୋ ସାଫାୟାର ଡାହାଣ ହାତ ବିଶି ଆଙ୍ଗୁଠିରେ କିମ୍ବା ଉପରତ୍ନ ହିସାବରେ ଅତି କମ୍ ପଇସାରେ ୟେଲୋ ଟୋପାଜ ଡାହାଣ ହାତ ବିଶି ଆଙ୍ଗୁଠିରେ ଆପଣ ଧାରଣ କରନ୍ତୁ, ବୃହସ୍ପତି ଶୁଭପ୍ରଦ ହେବେ। ଚନ୍ଦ୍ର ଯଦି ଜାତକରେ ବିଛାରେ ନୀଚ ପାପଗ୍ରହ ସହିତ ଯୁକ୍ତ ହେଇଛି, ଚନ୍ଦ୍ରଙ୍କ ପାଇଁ ମଧ୍ୟ ଗୋଟେ ନ୍ୟାଚୁରାଲ ପର୍ଲ ବା ମୁକ୍ତାକୁ ଡାହାଣ ହାତ କାଣି ଆଙ୍ଗୁଠିରେ ସିଂହଲଗ୍ନର ବ୍ୟକ୍ତି ବିଶେଷ ଧାରଣ କରିପାରିବେ। ଯଦି ମଙ୍ଗଳ ଖରାପ ଅଛନ୍ତି, ଅନନ୍ତମୂଳ ବୃକ୍ଷ, ଚନ୍ଦ୍ର ଖରାପ ଥିଲେ ଆପଣ ଚନ୍ଦ୍ରଙ୍କ ପାଇଁ କ୍ଷୀରକୋଳି ବୃକ୍ଷକୁ ମଧ୍ୟ ସିଂହଲଗ୍ନ ବ୍ୟକ୍ତି ବିଶେଷ ପୂଜା କରିବେ। ବିଶେଷ କରି ଶନି ଯଦି ପୀଡ଼ାଦାୟକ ହୋଇଥାନ୍ତି, ତାହେଲେ ଶନିଙ୍କର ବୃକ୍ଷ ବାଡ଼ିଗଳା ବୃକ୍ଷକୁ ସିଂହଲଗ୍ନର ବ୍ୟକ୍ତିବିଶେଷ ପ୍ରତ୍ୟେକ ଦିନ ପୂଜା କଲେ ଶନି ଗ୍ରହଙ୍କ ନାମରେ, ଶନିବାର ଗୁଡ଼ିକରେ ଭଗବାନ ଶିବଙ୍କୁ ଦର୍ଶନ କରିବା ସହିତ ଶିବଲିଙ୍ଗରେ ଅପରାଜିତା ଫୁଲ ଅର୍ପଣ କଲେ, ଏହା ସହିତ ଯେଉଁମାନେ ବିକଳାଙ୍ଗ, ଅନ୍ଧ, ରୋଗୀ, ଏ ବ୍ୟକ୍ତିଙ୍କୁ ପ୍ରତ୍ୟେକ ଶନିବାର ଦିନ ପେଟ ପୁରା ଭୋଜନ ସହିତ କିଛି ସାହାଯ୍ୟ ସହଯୋଗ ଆର୍ଥିକ ଦୃଷ୍ଟିରୁ କଲେ ନିଶ୍ଚୟ ସିଂହଲଗ୍ନର ବ୍ୟକ୍ତିବିଶେଷଙ୍କ ପାଇଁ ଶନି ମଧ୍ୟ ପଜିଟିଭ୍ ହେବେ।